ପ୍ରଧାନମନ୍ତ୍ରୀଙ୍କ ଶହୀଦ ସମ୍ମାନ କାର୍ଯ୍ୟକ୍ରମ ଅନୁଯାୟୀ ଆଜି 6th NCC battalion ତରଫରୁ ବ୍ରହ୍ମଗିରି ହାଇସ୍କୁଲ ପରିସରରେ ଏନ୍ସିସି ପକ୍ଷରୁ ସହିଦଙ୍କ ପରିବାରକୁ ସମ୍ମାନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ରହ୍ମଗିରି ବ୍ଲକ ସୁଆଁଶବଙ୍ଗାଳ ଗାଁର ସାରଥ ପ୍ରଧାନ ଶ୍ରୀଲଙ୍କାରେ ଶାନ୍ତି ସେନା ଭାବରେ କାର୍ଯ୍ୟରତ ଥିବାବେଳେ ଏଲ୍ଟିଟିଇ ବିସ୍ଫୋରଣରେ ସହିଦ ହୋଇଥିଲେ। 1987 ମସିହାରେ ସହିଦ ହୋଇଥିବା ସାରଥ ପ୍ରଧାନଙ୍କ ପରିବାରକୁ ଦୀର୍ଘ 35 ବର୍ଷ ପରେ ସମ୍ମାନିତ କରାଯାଇଛି। ଆଜି ଏହି ଉତ୍ସବରେ ସହିଦଙ୍କ ଚାରି ଭାଇମାନଙ୍କ ସହିତ ବ୍ରହ୍ମଗିରିର କିଛି ସମାଜସେବୀମାନଙ୍କୁ ବ୍ରହ୍ମଗିରି ଏନ୍ସିସି ପକ୍ଷରୁ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ବ୍ରହ୍ମଗିରି ତହସିଲଦାର, ବ୍ରହ୍ମଗିରି କଲେଜ ଅଧ୍ୟକ୍ଷ, 6th battalion ପୁରୀର ମୁଖ୍ୟଙ୍କ ସହିତ ବ୍ରହ୍ମଗିରି ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ଏନ୍ସିସି ମୁଖ୍ୟ ଉପସ୍ଥିତ ରହି ସହିଦଙ୍କ ପରିବାରଙ୍କୁ ସମ୍ମାନିତ କରିଛନ୍ତି। କେନ୍ଦ୍ର ସରକାର ଏତେ ବର୍ଷ ପରେ ସହିଦଙ୍କୁ ମନେ ପକାଇ ସମ୍ମାନିତ କରିଥିବାରୁ ପରିବାର ସଦସ୍ୟମାନେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରିବାର ସଦସ୍ୟମାନେ ସରକାରଙ୍କୁ ନିବେଦନ କରିଛନ୍ତି ବ୍ରହ୍ମଗିରି ଅଞ୍ଚଳରେ ସହିଦଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ।
ବ୍ରହ୍ମଗିରି ଅଞ୍ଚଳର ବୀରପୁତ୍ର ଶ୍ରୀଯୁକ୍ତ ସ୍ୱର୍ଗତ ସାରଥ କୁମାର ପ୍ରଧାନ ମହୋଦୟ, ତାଙ୍କରି ଉପଲକ୍ଷେ ଆଜିର ଏ ଭବ୍ୟ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର କୁମାର ମୋଦିଙ୍କ ଚେଷ୍ଟା ଏବଂ ତାଙ୍କର ଅନୁପ୍ରେରଣା ଦ୍ୱାରା ସେହି ଶହୀଦମାନଙ୍କୁ ଆମେ ମନେ ରଖିବୁ ଏବଂ ସେହି ଶହୀଦମାନଙ୍କୁ ପୁନର୍ବାର ସମ୍ମାନିତ କରିବୁ ଏବଂ ଏହାଦ୍ୱାରା ଯେ ପୂର୍ବ ଯେଉଁ ଆସୁଥିବା ପିଢ଼ିମାନେ ଯେଭଳି ଭାବେ ତାଙ୍କ ପଥରେ ଅନୁଗାମିତ ହେବେ ଏବଂ ଦେଶ ପାଇଁ ଗର୍ବ ଆଣିଦେବେ।
ସେ କୋଉଥିରେ କେବେ ଶହୀଦ ହେଇଥିଲେ?
ସେ ଆମର ଶ୍ରୀଲଙ୍କାରେ ଘଟିଥିବା ଏଲ୍ଟି ୱାର୍ରେ 1987 ମସିହାରେ ସେ ଶହୀଦ ହୋଇଯାଇଥିଲେ ଏବଂ ତାଙ୍କରି ଅମୃତ ଆତ୍ମାର ଶାନ୍ତି ପାଇଁ ଏବଂ ତାଙ୍କରି ଯେଉଁ ଚେଷ୍ଟା ଥିଲା, ସେ ଚେଷ୍ଟାରେ ଆମର ଆସୁଥିବା ପିଢ଼ିମାନେ ଅନୁପ୍ରାଣିତ ହୋଇ କିଭଳି ଭାବେ ଦେଶର ମାନ ରକ୍ଷା କରିବେ, ଦେଶର ଗୌରବ ରକ୍ଷା କରିବେ ଏବଂ ଦେଶକୁ ଆଗକୁ ନେବାରେ ସହାୟକ ହେବେ, ଏଇଟା ହେଉଛି ଗୋଟେ ସାଧାରଣ ଛୋଟିଆ ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ ଆମେ ଯୁବପିଢ଼ିମାନଙ୍କୁ ଏତିକି ମେସେଜ୍ ଦେବୁ ଯେ ଯୁବପିଢ଼ି, ତୁମେମାନେ ଆଗେଇ ଆସ, ଦେଶ ମାତୃର ସମ୍ମାନ ରକ୍ଷା କର ଏବଂ ଦେଶ ମାତୃତ୍ୱର ସମ୍ମାନ ବଜାୟ ରଖିବା ସହିତ ନିଜ ମାତୃଭୂମିର ସମ୍ମାନ ରକ୍ଷା କର। ଜୟ ହିନ୍ଦ।
ଆମ ଗାଁ ହେଉଛି ସୁଆଁଶବଙ୍ଗାଳ। ମୁଁ ତାଙ୍କର ସାନ ଭାଇ, ସାରଥ ପ୍ରଧାନଙ୍କ ସାନ ଭାଇ ଭାଗୀରଥି ପ୍ରଧାନ। ତେଣୁ ଇଏ ଏତେ ଦିନ ଭିତରେ ଯଦି ଠାକୁରଙ୍କର କିଛି ଆଶୀର୍ବାଦ ଇଏ ହେଲା, ସେ ଆସିକରି କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି। ଆମ ତରଫରୁ ଆମେ କହୁଛୁ ଯେ କେମିତି ଭାଇଙ୍କି ଟିକେ ମନେ ପକାଇବା ପାଇଁ, ଇଏ କରିବା ପାଇଁ ଗୋଟେ ଷ୍ଟାଚୁ ଆମ ପଞ୍ଚାୟତ ଭିତରେ ହେଉ ବା ଆମ ଗ୍ରାମ ଭିତରେ ହେଉ, ଯେଉଁଠି ହେଲେ ଗୋଟେ କଲେ ଆମେ ଟିକେ ଉପକୃତ ବା ଉତ୍ସାହିତ ହେବୁ।
ଏତେ ଦିନ ପରେ ଭାଇଙ୍କୁ ସମ୍ମାନିତ କରାଯାଇଛି।
ହଁ, କରାଯାଇଛି। ହଁ, ଆମକୁ ଖୁସି ଲାଗୁଛି, ଖୁସି ଲାଗୁଛି। ବହୁତ ଦିନ ପରେ ଯେତେବେଳେ ଇଏ ହେଇଛି, ଆମକୁ ଖୁସି ଲାଗୁଛି। ତେଣୁ ଆମେ ସେଇ ଗୋଟାକୁ ଇଏ କରୁଛୁ। ଆଉ ଟିକେ ଖୁସି ବଢ଼ାଇବା ପାଇଁ ଭାଇଙ୍କର ଯଦି ଗୋଟେ ଷ୍ଟାଚୁ ଫାଚୁ ହୁଅନ୍ତା ଆମ ପଞ୍ଚାୟତ ଭିତରେ ହେଉ କି ସୁଆଁଶବଙ୍ଗାଳ ଭିତରେ ହେଉ, ତେଣୁ ଆମେ ଆଉ ଟିକେ ଖୁସି ଅନୁଭବ କରନ୍ତୁ, ଉତ୍ସାହଟା ବଢ଼ାନ୍ତୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।